ଖାଦ୍ୟ ପରେ ଥଣ୍ଡା ପାନୀୟ ମଧ୍ୟ ଭେଜାଲ। ମୃଦୁ ପାନୀୟ ନାଁରେ ବିଷ ଦେଉଛି ଭେଜାଲ କମ୍ପାନୀ। ନା ନକଲି, ମାଲ ବି ନକଲି। ଭୁବନେଶ୍ୱରରେ ଅପମିଶ୍ରିତ ସଫ୍ଟ ଡ୍ରିଙ୍କ୍ସ କାରଖାନାରେ ରେଡ୍ ହୋଇଛି। ମଞ୍ଚେଶ୍ୱର ଅଞ୍ଚଳରେ ସଫ୍ଟ ଡ୍ରିଙ୍କ୍ସ ଅପମିଶ୍ରଣ ହୋଇଥିବା ଅଭିଯୋଗ। ମଞ୍ଚେଶ୍ୱର ଥାନା ପୋଲିସ ଓ ସ୍ପେଶାଲ ସ୍କ୍ୱାଡ୍ ରେଡ୍ କରିଛି। ବିନା ଲାଇସେନ୍ସରେ ବିକ୍ରି ହେଉଥିବା ଅଭିଯୋଗରେ ଚଢ଼ାଉ କରିଛି ପୋଲିସ। ଚଢ଼ାଉ ବେଳେ ବିପୁଳ ପରିମାଣର ଅପମିଶ୍ରିତ ସଫ୍ଟ ଡ୍ରିଙ୍କ୍ସ ଜବତ ହୋଇଛି। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି ଅରୁଣ ସାହୁ ଅଛନ୍ତି। ଅରୁଣ, ଖାଦ୍ୟ ପରେ ଏବେ ଥଣ୍ଡା ପାନୀୟ ମଧ୍ୟ ଭେଜାଲ ଦେଖିବାକୁ ମିଳିଛି ଏବଂ ମଞ୍ଚେଶ୍ୱର ଅଞ୍ଚଳରେ ଏ ଘଟଣା। କିନ୍ତୁ ଆପଣ ବର୍ତ୍ତମାନ କ'ଣ ଦେଖୁଛନ୍ତି ଯେ କେତେ ମାତ୍ରାରେ ଅପମିଶ୍ରିତ ସାମଗ୍ରୀ ଜବତ କରିଛି ପୋଲିସ?
ନିହାତି ଭାବରେ ଦେଖନ୍ତୁ, ମଞ୍ଚେଶ୍ୱର ଥାନା ଅଞ୍ଚଳରେ ଏକ ଫ୍ୟାକ୍ଟ୍ରିରେ ବର୍ତ୍ତମାନ ସ୍ପେଶାଲ ସ୍କ୍ୱାଡ୍ ମଞ୍ଚେଶ୍ୱର ଥାନା ଓ ସହିତ ଫୁଡ୍ ସେଫ୍ଟିର ଅଧିକାରୀମାନେ ଚଢ଼ାଉ କରିଥିଲେ। ବର୍ତ୍ତମାନ ସିଧାସଳଖ ବର୍ତ୍ତମାନ ମୁଁ ଭିଜୁଆଲ ଦେଖାଇବା ପାଇଁ କହିବି, ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଦ୍ମ ଲୋଚନକୁ ମଧ୍ୟ ଭିଜୁଆଲ ଦେଖାଇବେ କିଭଳି ଭାବରେ ତାଙ୍କର ଯେଉଁ ପ୍ରୋସେସିଂ ୟୁନିଟ୍ ରହିଥିଲା, ପ୍ରୋସେସିଂ ୟୁନିଟ୍ ପରେ କିଭଳି ଭାବରେ ତାଙ୍କର ଆଉ ଗୋଟେ ଯେଉଁ ଗୋଦାମ ରହିଛି, ଗୋଦାମରେ ବର୍ତ୍ତମାନ ପୋଲିସ ଚଢ଼ାଉ କରୁଛି। ଦେଖୁଛି କିଭଳି ଭାବରେ ଏଠି କିଭଳି ଭାବରେ ଯେଉଁ ରହିଥିଲା ନିୟମକୁ ଉଲ୍ଲଂଘନ କରି କିଭଳି ଭାବରେ ତିଆରି କରୁଥିଲେ, କ'ଣ ରହିଥିଲା ତାର ପୁରା ସବିଶେଷ ତଥ୍ୟ ଦେଖୁଛନ୍ତି। ବର୍ତ୍ତମାନ ଦେଖନ୍ତୁ, ମୋ ହାତରେ ମଧ୍ୟ ଯାହାକି ଗୋଟେ ରହିଛି ତିନୋଟି ପ୍ରକାର ସଫ୍ଟ ଡ୍ରିଙ୍କସର ଭିଜୁଆଲ ଯାହାକି ଧରିଛି। ଗୋଟେ ହେଉଛି ଅରେଞ୍ଜ ଅନ୍, ଆଉ ଗୋଟେ ହେଉଛି ଡମସନ୍, ଆଉ ଗୋଟେ ହେଉଛି ଯଦି ସୋଡ଼ାର ଦେଖିବେ ଡିଫେନ୍ସ ସୋଡ଼ା। ତ ଦେଖିବେ ଏ ଯେଉଁ ଡମସନ୍ ଦେଖିବେ, ଥମ୍ସ ଅପ୍ର ସେମ୍ ବ୍ରାଣ୍ଡକୁ ସେମ୍ ର ପୁରା ଅବିକଳ ନକଲ କରି 10 ଟଙ୍କାରେ ଏହା ବିକ୍ରି କରାଯାଉଥିଲା। ଯାହାକି ଦେଖିବେ ଡମସନ୍ ଏଭଳି ଭାବରେ ରହିଛି, ଲିଚିର ମଧ୍ୟ ରହିଛି। ଆଉ ଏଭଳି ଭାବରେ ସିଏ ଅପମିଶ୍ରଣ କରୁଥିଲେ। ଆଉ ସିଧାସଳଖ ଦେଖନ୍ତୁ, ଇଏ ହେଉଛି ସେଇ ଲିକ୍ୱିଡ଼କୁ କିଭଳି ଭାବରେ କେମିକାଲକୁ ରଙ୍ଗ କରି କିଭଳି ଭାବରେ ଏଠି ଅପମିଶ୍ରଣ କରୁଥିଲେ, କିଭଳି ଭାବରେ ପ୍ରୋସେସିଂ ୟୁନିଟ୍ ତିଆରି କରୁଥିଲେ, ତାହାର ଗୋଟିଏ ପରେ ଗୋଟିଏ ଏଠି ଆମେ ଦେଖିବାକୁ ପଡ଼ୁଛି। ଇଏ ଦେଖନ୍ତୁ, ଇଏ କେତେ ବଡ଼ ଗୋଦାମ ରହିଛି। ଗୋଦାମର ଯଦି ଦୃଶ୍ୟ ଦେଖିବେ, ଇଏ ବି ମଧ୍ୟ ଅତି ସାଂଘାତିକ ରହିଛି। ତ ଏଠାରୁ ବିଭିନ୍ନ ଜାଗାକୁ ଯାହାକି ଏମାନେ ଯାହାକି ସପ୍ଲାଏ କରୁଥିଲେ, କିଭଳି ଭାବରେ ସପ୍ଲାଏ କରୁଥିଲେ, ଆଉ କେତେ ଜାଗାକୁ ସପ୍ଲାଏ କରୁଛନ୍ତି, ତାର ପୁରା ନିହାତି ଭାବରେ ତଥ୍ୟ ଦେଖିବା। ଯିଏ ଅଛନ୍ତି ସ୍ପେଶାଲ ସ୍କ୍ୱାଡର ଅଛନ୍ତି। ସାର୍, କିଭଳି ଭାବରେ ଏଠି ଚାଲିଥିଲା, ବର୍ତ୍ତମାନ ସିଲ୍ କରିବା ପାଇଁ ଯାଉଛନ୍ତି?
ଏଠି ଇଲିଗାଲି ଏ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ଟା ଫଙ୍କସନ୍ କରୁଥିଲା। ତାଙ୍କର ଓନର ଏ ଜାଗାରେ କୌଣସି ପ୍ରକାର ଲାଇସେନ୍ସ କିମ୍ବା ଫୁଡ୍ ସେଫ୍ଟି ଷ୍ଟାଣ୍ଡାର୍ଡ଼ ଯେଉଁଟା ଅଛି ତାର ନର୍ମସକୁ ଭାୟୋଲେଟ୍ କରି ଏ ଜାଗାରେ ସଫ୍ଟ ଡ୍ରିଙ୍କ ୟୁନିଟ୍ ଚଳାଉଥିଲେ, ଯେଉଁ ଜାଗାରେ କି ହ୍ୟୁଜ୍ କ୍ୱାଣ୍ଟିଟିର ସଫ୍ଟ ଡ୍ରିଙ୍କ ସେ ଅଲରେଡ଼ି ମ୍ୟାନୁଫ୍ୟାକ୍ଚର କରିସାରିଛନ୍ତି। ଆଉ ଆମେ ଯାହା ସନ୍ଦେହ କରୁଛୁ, ମାର୍କେଟକୁ ବି ସେ ବହୁତ ମାତ୍ରାରେ ଅଲରେଡ଼ି ସପ୍ଲାଏ କରିସାରିଛନ୍ତି। ଆମେ ଚେଷ୍ଟା କରୁଛୁ ଯେଉଁ ଯେଉଁ ଜାଗାରେ ମାର୍କେଟକୁ ସପ୍ଲାଏ ହେଇଛି ତାକୁ ସେ ମାଲ ଗୁଡ଼ାକ ଆମେ ରିକଲ୍ କରିବା ଲାଗି। ଆଉ ଏବେ ଆମେ ୟୁନିଟ୍ଟାକୁ ସିଜ୍ କରିଛୁ, ଫର୍ଦର ଇନଭେଷ୍ଟିଗେସନ୍ ଚାଲୁ ରହିବ।
ସାର୍, କେଉଁଠି କେଉଁଠି ଏମାନେ ସପ୍ଲାଏ କରୁଥିଲେ ସେ ଉପରେ କିଛି ଆପଣ ପଚାରିଲେଣି, ଜାଣିଥିବେ?
ଏବେ ଆକ୍ଚୁଆଲି ଆମର ଏନକ୍ୱାରି ଏବେ ବି ଚାଲିଛି। ଆମେ ତାଙ୍କର ଯେଉଁ କାଗଜପତ୍ର ଯାହା ବି ଏ ଜାଗାରେ ଆଭେଲେବଲ୍ ଥିଲା ତାକୁ ଆମେ ସିଜ୍ କରି ନେଇଛୁ। ଆମେ ସେଥିରୁ ଦେଖିବୁ କେଉଁ କେଉଁ ଜାଗାକୁ ଆକ୍ଚୁଆଲି ଯାଇଛି। ଏବେ ବହୁତ ପ୍ରିମେଚ୍ୟୁର୍ କହିବାର ଲାଗି ଯେ କେଉଁ କେଉଁ ଜାଗାରେ ମାର୍କେଟିଂ ହେଇଛି ଏଇଟା।
କେଉଁ କେଉଁ ସାର୍ ବ୍ରାଣ୍ଡରେ ଏଠି ବିକ୍ରି ହେଉଥିଲା, କେମିତି ତିଆରି, କେମିତି ସାର୍ ବଟଲିଂ କେମିତି କରୁଥିଲେ?
ବଟଲିଂ ଏମାନେ ଲୋକଙ୍କୁ ଠକିବା ଲାଗି ମାର୍କେଟରେ ଯେଉଁ ବ୍ରାଣ୍ଡେଡ଼ ପ୍ରଡ଼କ୍ଟ ଅଛି ତାର ଲୋଗୋକୁ ସ୍ଲାଇଟ୍ ଟିକେ ଚେଞ୍ଜ କରିକିରି ଯେମିତି ଲୋକ ଜାଣିପାରିବେନି ସେଇ ହିସାବରେ ସେମାନେ ମାର୍କେଟିଂ କରୁଥିଲେ। ଆଉ ଏଇଟା ମାର୍କେଟରେ ଥିବା ବ୍ରାଣ୍ଡେଡ଼ ପ୍ରଡ଼କ୍ଟର ଅବିକଳ ଲୋଗୋ, ଖାଲି ନାଁ ଚେଞ୍ଜ କରିକି, ଯେମିତି ଥମ୍ସଅପ୍ ଜାଗାରେ ଡମସନ୍ ୟୁଜ୍ କରିଛନ୍ତି, ସ୍ପ୍ରାଇଟ୍ ଜାଗାରେ ସ୍ପାଇଟ୍ ୟୁଜ୍ କରିଛନ୍ତି, କିନ୍ତୁ ବୋଟଲର କଲର୍ ତାର ଲୋଗୋ ସବୁ ସମାନ କରିଛନ୍ତି ଲୋକଙ୍କୁ ଠକିବା ଲାଗି।
କେଉଁ ପ୍ରକାର ସାର୍ କାର୍ଯ୍ୟାନୁଷ୍ଠାନ ନିଆଯିବ, ଯେଉଁଭଳି ଭାବରେ ଲୋକଙ୍କୁ ବିଷ ପାଣି ଦେଇକରି ଲୋକଙ୍କୁ ମାରିବା ପାଇଁ ଗୋଟେ ଇଏ ଗୋଟେ ଷଡ଼ଯନ୍ତ୍ର?
ନିହାତି ଭାବରେ ଆମେ ତାଙ୍କୁ ଡିଟେନ୍ ରଖିଛୁ, ଆଇନ ଅନୁସାରେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ନିହାତି ଭାବରେ ଆମେ ଏବେ ପ୍ରତିକ୍ରିୟା ନେବେ, ଯିଏ ଅଛନ୍ତି ଆମ ସହିତ ଫୁଡ୍ ସେଫ୍ଟିର ଅଧିକାରୀ ଅଛନ୍ତି, ସେ ପ୍ରତିକ୍ରିୟା ଦେବେ। ମ୍ୟାଡ଼ାମ୍, ଏଇଟା କିଭଳି ଭାବରେ ତିଆରି କରାଯାଉଥିଲା, କେଉଁ କେଉଁ ରଙ୍ଗକୁ କିଭଳି ଭାବରେ ମିଶ୍ରଣ କରାଯାଉଥିଲା, କିଭଳି ଭାବରେ ଏଇଟା ଯେଉଁ ମୃଦୁ ପାନୀୟକୁ ତିଆରି କରାଯାଉଥିଲା?
ନାଇଁ, ଏଥିରେ ଆର୍ଟିଫିସିଆଲ କଲର୍, ଆର୍ଟିଫିସିଆଲ ସୁଗର ତ କହିହେବନି, ଆସ୍ପାରାଟେମ୍, ସୁଇଟନର୍ସ ଆଉ ଗୁଡ଼ାଏ ଖାଲି ଆର୍ଟିଫିସିଆଲ ଫ୍ଲେଭର ଦେଇକି ଏମାନେ ଗୁଡ଼ାଏ ଜିନିଷ ପ୍ରଡକ୍ସନ୍ କରୁଥିଲେ। ଏଇଟା ଗୋଟେ ଆମେ ସ୍ପାଇଡନ୍ ଦେଖୁଛୁ, ଗୋଟେ ସ୍ପ୍ରାଇଟ୍ ଭଳିଆ ଦେଖାଯାଉଛି ପୁରା କମ୍ପ୍ଲିଟଲି। କିନ୍ତୁ ହଠାତ୍ ଗୋଟେ ଯେଉଁମାନେ ଶିକ୍ଷିତ ନୁହନ୍ତି, ଯେଉଁ ବର୍ଗର ଲୋକମାନେ ହଠାତ୍ ଜାଣିପାରିବେନି, ଆକୁ ସ୍ପ୍ରାଇଟ୍ ଭାବିଦେବେ। ଆଣ୍ଡ ଡିଟୋ ସେଇ ଟାଇପ୍ର ଜିନିଷ ସେମାନେ ବନେଇକି ଏଇଟା ମାର୍କେଟକୁ ଛାଡ଼ୁଛନ୍ତି।
ମ୍ୟାଡ଼ାମ୍, ଏଇଟା ଯେଉଁ ରହିଛି ଯେଉଁ FSSAIର ତାର ଏଇଟା ନିୟମ ଅଛି ନା ନାହିଁ?
ନାଇଁ, FSSAIର ଯେତେକ ନିୟମାବଳୀ ଅଛି ତା ଭିତରେ ଏମାନେ ବହୁତ ଗୁଡ଼ିଏ ନିୟମ ମାନୁନାହାନ୍ତି। ୟାର ଫ୍ୟାକ୍ଟସ୍ ଯେଉଁ ଲେଖା ହେଇଛି ନ୍ୟୁଟ୍ରିସନ୍, ଏଗୁଡ଼ାକ ସବୁ ମିଛ ଲେଖା ହେଇଛି, କାହିଁକିନା ତାଙ୍କ ପାଖରେ ଲାବୋରେଟୋରୀ ନାହିଁ କି ଟେଷ୍ଟିଂ ରିପୋର୍ଟ ନାହିଁ। ସେମାନେ ଆଜ୍ଞା।
ମ୍ୟାଡ଼ାମ୍, ଆପଣ ଏଇଟା ଦେଖିଲେ ଯେ କ'ଣ ଦେଖିକିରି ଆପଣ ଜାଣିଲେ ଯେ ଏଇଟା ଗୋଟେ ନକଲି ଟାଇପ୍ର ତିଆରି କରାଯାଉଥିଲା?
ନକଲି ଟାଇପ୍ର ଏକରେ ହେଲା ୟାର ଗ୍ରାଫିକ୍ସ, ଗୋଟେ ଗ୍ରାଫିକ୍ସଟା ପୁରା ମାନେ ସେମ୍ ଟୁ ସେମ୍ ସ୍ପ୍ରାଇଟ୍ର ଅଛି, ୟାର ଟ୍ରେଡମାର୍କ ନାହିଁ। ଯଦି ଆମେ କିଛି ଗୋଟେ ଗ୍ରାଫିକ୍ସ ବନଉ and at to in such a huge production, ଆମେ ତା ପାଇଁ ଟ୍ରେଡମାର୍କ ଆଉ ପ୍ୟାଟେଣ୍ଟିଂ ନିହାତି ଭାବରେ କରେଇବୁ। ୟାର ସେଗୁଡ଼ା ସବୁ କିଛି ନାହିଁ।
ୟା ଦେହରେ ଯେଉଁ ନ୍ୟୁଟ୍ରିସନାଲ ଫ୍ୟାକ୍ଟସ୍ ଅଛି, ଏଗୁଡ଼ାକର କିଛି ସେମାନଙ୍କ ପାଖରେ କପି ନାହିଁ। ସେମାନେ ମନ ଇଚ୍ଛା ନ୍ୟୁଟ୍ରିସନାଲ ଫ୍ୟାକ୍ଟସ୍ ପକେଇ ଦେଇଛନ୍ତି ଯେ ଏଗୁଡ଼ା ସବୁ, ଏଗୁଡ଼ା ଜିନିଷ ଗୁଡ଼ାକ ଆଭେଲେବଲ୍। ଆ ଦେହରେ ନା ହିଁ ଲଟ୍ ନମ୍ବର ଅଛି ନା ବ୍ୟାଚ୍ ନମ୍ବର ଅଛି, କେବଳ ଆମାଉଣ୍ଟ ଗୋଟେ ଫିକ୍ସ କରିକି ସେମାନେ ମାର୍କେଟକୁ ଛାଡ଼ି ଦେଉଛନ୍ତି।
ମ୍ୟାଡ଼ାମ୍, ତ କହିଲେ ଯେ ଗୋଟେ ଯେତେବେଳେ ଲ୍ୟାବ୍ ବି ହୁଏ, ସେ ଟେକ୍ନିସିଆନ୍ ରହିବାକୁ ପଡ଼େ, ପ୍ରୋସେସିଂ ୟୁନିଟ୍ରେ ସବୁ କିଛି ରହେ।
ଆଜ୍ଞା।
ଏଠି ତ ସେମାନେ ସେମିତି କିଛି ରହୁଥିଲେ?
ନାଇଁ, ଏଗୁଡ଼ାକ ତ ସେଗୁଡ଼ା କିଛି ନାହିଁ। ପ୍ଲସ୍ ତା ସାଙ୍ଗରେ ଆମର ଗୋଟେ ନିୟମ ଅଛି, ଯେଉଁମାନେ ଲ୍ୟାବ୍ ନ କରିପାରନ୍ତି, ଯେଉଁଟା ଛୋଟ ଜାତି, ଏମାନଙ୍କର this is a big production, they should have a lab, mandatory ଏଇଟା ସେମାନଙ୍କ ପାଇଁ। ଆଉ ନହେଲେ ଆଟଲିଷ୍ଟ ସବୁ ମାସ ଯେତେବେଳେ ତାଙ୍କର ବ୍ୟାଚ୍ ନମ୍ବର, ଲଟ୍ ନମ୍ବର ଯାଏ, ସେମାନେ ଗୋଟେ ଟେଷ୍ଟ ରିପୋର୍ଟ ରଖିବେ ଫ୍ରମ୍ the certified laboratory. ତାଙ୍କ ପାଖରେ ସେଗୁଡ଼ା କିଛି ବି ନାହିଁ, ସେମାନେ ମନ ଇଚ୍ଛା ଚଲେଇ।
କ୍ୱାଲିଟି କଥା ଯେମିତି କହିବା, କ୍ୱାଣ୍ଟିଟି କଥା ଯଦି କହିବା, କ୍ୱାଲିଟି ତୋର ପୁରା ଲୋ ରହିଥିଲା, କ୍ୱାଣ୍ଟିଟିର ଯଦି ଯେଉଁ ମିଶ୍ରଣ ହେଉଥିଲା ତାହା ମଧ୍ୟ
କ୍ୱାଣ୍ଟିଟିର ଦେଖନ୍ତୁ, କ୍ୱାଣ୍ଟିଟି ବି it is ଡାଉଟଫୁଲ୍, କାହିଁକିନା ଏମାନଙ୍କ ପାଖରେ ୱେଟ୍ସ ଆଣ୍ଡ ମେଜର୍ସର ବି କିଛି ଲାଇସେନ୍ସ ନାହିଁ। ତେଣୁକରି ଏମାନେ ଏଇ କ୍ୱାଣ୍ଟିଟିରେ ଆକ୍ଚୁଆଲି ସେତିକି ରହୁଛି କି ଅଧିକା ରହୁଛି କି କମ୍ ରହୁଛି, ଏଇଟା କିଛି ବି ତାର ମାନେ there is no certification to this.
Okay madam, ନମୁନାକୁ ବର୍ତ୍ତମାନ ସଂଗ୍ରହ କରୁଛନ୍ତି ତ କ'ଣ ଆର ପରବର୍ତ୍ତୀ ଷ୍ଟେପ୍ ଆପଣଙ୍କ କ'ଣ ରହିବ?
ପରବର୍ତ୍ତୀ ଷ୍ଟେପ୍ ତ ଆମର as per food safety law ଆଗ ଇମିଡ଼ିଏଟଲି ଏଇଟା ଲାବୋରେଟୋରୀକୁ ଯିବ, ୟାର ସବୁତକ ଡିଟେଲ୍ସ ମାଇକ୍ରୋବାୟୋଲୋଜିକାଲ କେମିକାଲ ଆନାଲିସିସ୍ ପାଇକି। ରିପୋର୍ଟସ୍ ପରେ ଯେତେବେଳେ ଏଇଟା ଆଇପିସିରେ ସେମାନେ କୋର୍ଟ କେସ୍ ଫାଇଲ୍ କରିବେ, ଆମର ସବୁତକ ଫୁଡ୍ ସେଫ୍ଟି ଆକ୍ଟର ନିୟମ ଅନୁସାରେ ତାଙ୍କ ପେନାଲ୍ଟି ପାଇଁ।
ମ୍ୟାଡ଼ାମ୍, ଏଇଟା ପିଇବା ଦ୍ୱାରା ଶରୀରର କ'ଣ ଇଫେକ୍ଟ ପଡ଼ିଥାଏ ଶରୀର ଉପରେ?
ନାଇଁ, ଦେଖନ୍ତୁ, ଯେତେବେଳେ ବି ଏନିଥିଙ୍ଗ ଆର୍ଟିଫିସିଆଲ, ମାନେ ଯେଉଁଟାକି ତାର କିଛି ଷ୍ଟାଣ୍ଡାର୍ଡସ୍ ନାହିଁ, ତାକୁ ଆମେ ପିଇବା, ତାହେଲେ ଡେଫିନେଟଲି ଏଇଟା ଆମ କିଡନୀକୁ ଆଫେକ୍ଟ କରିବ ଅନ୍ the first point. ଆଉ ଡିଟେଲ୍ସ ଯଦି ଆମେ ହେବା, ଆମେ ବିଶେଷଜ୍ଞଠୁ ଏହାର ପରାମର୍ଶ ନେଇପାରିବା।
ନିହାତି ଭାବରେ ପ୍ରତିକ୍ରିୟା ଶୁଣୁଥିଲେ। ଯେଉଁଠି ଯଦି ଦେଖିବେ, ଏ ଯେଉଁ ରହିଛି କ୍ୱାଣ୍ଟିଟି କଥା କହିବେ, କ୍ୱାଲିଟି କଥା କହିବେ, ଯେଉଁଭଳି ଭାବରେ ଏଠି ଅପମିଶ୍ରଣ ହେଉଥିଲା, ହାଇଜେନିକ୍ ଯେଉଁ ୱେରେ ତିଆରି ହୋଇପାରୁନଥିଲା, ଆକୁ ପିଇବା ଦ୍ୱାରା ନିହାତି ଭାବରେ କିଡ଼ନୀ ଉପରେ ବଡ଼ ଇଫେକ୍ଟ ପଡ଼ିବ ବୋଲି ଯାହାକି ପ୍ରତିକ୍ରିୟା ଦେଉଛନ୍ତି। ବର୍ତ୍ତମାନ ଏ ଗୋଦାମକୁ ସିଲ୍ କରାଯିବ, ଆର ନମୁନାକୁ ମଧ୍ୟ ଫୁଡ୍ ସେଫ୍ଟିର ଯେଉଁ ଅଧିକାରୀମାନେ ଅଛନ୍ତି ସେଠି ମଧ୍ୟ ନେଇ ଯାଞ୍ଚ କରାଯିବ, ମାନ ଯାଞ୍ଚ କରାଯିବ। ପରବର୍ତ୍ତୀ ସମୟରେ ବର୍ତ୍ତମାନ ଏବେ ତାକୁ ମଧ୍ୟ ଡିଟେନ୍ ରଖାଯାଇଛି, ହୁଏତ ପରବର୍ତ୍ତୀ ସମୟରେ ଗିରଫ କରାଯିବ। ଆଉ ବଡ଼ ଧରଣର ଏମିତି ଗୋଟେ କାର୍ଯ୍ୟାନୁଷ୍ଠାନ ନେବାର ମଧ୍ୟ ଆବଶ୍ୟକତା ରହୁଛି, ଯାହାଫଳରେ ଏପରି ନକଲି କରି ଲୋକଙ୍କୁ ବିଷ ପାଣି ଦେଇ ଲୋକଙ୍କୁ ମାରିବା ପାଇଁ ଯେଉଁଭଳି ଯେଉଁ ଷଡ଼ଯନ୍ତ୍ର କରୁଛନ୍ତି, ତାହା ଆଉ କିଏ କରିବା ପାଇଁ ସାହସ କରିବେ ନାହିଁ। ବିଜୟଲକ୍ଷ୍ମୀ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଅରୁଣ, ଆପଣଙ୍କର ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। କିନ୍ତୁ ଇଏ ସିଧା ଚିତ୍ର ଆମେ ଦର୍ଶକ ବନ୍ଧୁ ଆପଣମାନଙ୍କୁ ଦେଖୁଛୁ ଯେ ଖାଦ୍ୟ ହେଉ ବା ପାନୀୟ ଯେଉଁଟା ଆପଣଙ୍କ ରୋଷେଇ ଘରେ ପହଞ୍ଚୁଛି ବା ଆପଣ ବାହାରକୁ ଆସିଲେ ଯାହା ପ୍ୟାକେଟ୍ ଜିନିଷ ଖାଉଛନ୍ତି ବା ପିଉଛନ୍ତି, ସତର୍କତା ଅବଲମ୍ବନ କରନ୍ତୁ। କାରଣ ଆପଣ ଏହା ମଧ୍ୟ ସେଥିରୁ ଜାଣିପାରୁଥିବେ ଯେ କିଭଳି ଭାବରେ ନକଲି ସାମଗ୍ରୀ ବାହାରେ କେତେ ମାତ୍ରାରେ ବିକ୍ରି କରାଯାଉଛି ଏବଂ ଲୋକଙ୍କ ଅଜାଣତରେ ତାହା ପହଞ୍ଚି ଯାଉଛି। ତାକୁ ଖାଇବା ପରେ ବା ପିଇବା ପରେ ତାହା ଆମ ସ୍ୱାସ୍ଥ୍ୟ ପ୍ରତି କ୍ଷତିକାରକ ବୋଲି ଆମେ କହିପାରିବା। କିନ୍ତୁ ବର୍ତ୍ତମାନ ସମୟରେ ମଞ୍ଚେଶ୍ୱର ଅଞ୍ଚଳରେ ଏ ସଫ୍ଟ ଡ୍ରିଙ୍କ୍ସର ଯେଉଁ କାରଖାନା ରହିଥିଲା ତାକୁ ବର୍ତ୍ତମାନ ସିଜ୍ କରାଯାଉଛି ଏବଂ ତାର ମାନ ମଧ୍ୟ ଯାଞ୍ଚ କରାଯିବ। ପରବର୍ତ୍ତୀ ସମୟରେ କଡ଼ା କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ।